କେନ୍ଦୁଝର ଜିଲ୍ଲା କ୍ରୀଡ଼ା ସଂସ୍ଥା ଆନୁକୂଲ୍ୟରେ ଆନ୍ତଃରାଜ୍ୟ ପାଇଁ କେନ୍ଦୁଝର ଜିଲ୍ଲା କ୍ରୀଡ଼ା ବାଳକ, ବାଳିକା, ପୁରୁଷ, ମହିଳା ଓ 14ରୁ 16 ବର୍ଷରୁ କମ୍ ବର୍ଗର ବାଳକ ବାଳିକାଙ୍କ ପ୍ରତିଯୋଗିତା ଆରମ୍ଭ। ରାଜ୍ୟସ୍ତରୀୟ ଚୟନ ପାଇଁ କେନ୍ଦୁଝର ଜିଲ୍ଲା କ୍ରୀଡ଼ା ସଂସ୍ଥା ପକ୍ଷରୁ ଜିଲ୍ଲା ଦୌଡ଼କୁଦ ପ୍ରତିଯୋଗିତା କେନ୍ଦୁଝର ଷ୍ଟାଡିୟମରେ ଆରମ୍ଭ ହୋଇଛି।
ମୁଁ କ୍ଲାସ୍ 8ରେ ପଢ଼ୁଛି, Saint Xavier high school, Prachi Parimita Mohanty. Arrangement ସବୁ ଭଲ ହେଇଛି ଆଉ ମୁଁ 100 ମିଟର ରେସ୍ରେ ନେଇଛି ଆଉ ମୋର ହିଣ୍ଟସଟା ସରିଛି, ହିଣ୍ଟସରେ ମୁଁ ଥାର୍ଡ଼ ହେଇଛି।
Third ହେଇଛି?
ଫାଇନାଲଟା ବି ବହୁତ ଭଲ, ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ହେଇଛି।
ଭୁବନେଶ୍ୱର କିଟ୍ ପରିସରରେ ମାର୍ଚ୍ଚ କିମ୍ବା ଅପ୍ରେଲ 2023ରେ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବାକୁ ଯାଉଛି ବୋଲି ଜିଲ୍ଲା କ୍ରୀଡ଼ା ସଂସ୍ଥାର ସାଧାରଣ ସମ୍ପାଦକ ଜନାର୍ଦ୍ଦନ ଦାସ କହିଛନ୍ତି।
ମୋ ନାଁ ହେଉଛି ଡକ୍ଟର ଜନାର୍ଦ୍ଦନ ଦାସ, ଜିଲ୍ଲା କ୍ରୀଡ଼ା ସଂସ୍ଥାର ସାଧାରଣ ସମ୍ପାଦକ ଅଛି। ହେଉଛି ଆଜି 21 22, ଆଜି ପ୍ରଥମ ଆରମ୍ଭ ହେଲା ଜିଲ୍ଲା ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ଏଇଠି ଆମର ଜିଲ୍ଲାର ସବୁ କୋଣ କୋଣରୁ ଆସି ଜିଲ୍ଲାମାନେ ଝିଅ, ପୁଅ, ମେନ୍, ଓମେନ୍ ସବୁ ପାର୍ଟିସିପେଟ୍ କରୁଛନ୍ତି। ଅଣ୍ଡର 14ଟା ଯିବ ପାଟନା ଖେଳିବାକୁ, ଅଣ୍ଡର 14, 16। ସେଠୁ ତାପରେ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ହେବ କିଟ୍ସରେ ଆମର ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ସେଇଠୁ ଏଇଠୁ ସିଲେକ୍ସନ୍ ହେଇ ଆମର ପିଲାଙ୍କୁ ପଠାଇବୁ। ଦେଖିଲି ଯେଉଁଠି ଯେତିକି ଇଭେଣ୍ଟ ହେଲାଣି, ଭଲ ଇଭେଣ୍ଟ ଆସିଛି, ଭଲ ପରଫର୍ମାନ୍ସ କରିଛନ୍ତି। ଆମର ରାଜ୍ୟସ୍ତରୀୟ ପାଖାପାଖି ଏକଦମ ତାଠୁ ବି ଉପର ବି ଆସିଛି। ଦୌଡ଼ା ଦୌଡ଼ି, ହାଇ ଜମ୍ପ, ଲଙ୍ଗ ଜମ୍ପରେ ଆସିଛି, ସର୍ଟପୁଟ୍ରେ ବି ଭଲ ଆସିଛି, ମୁଁ ଦେଖୁଛି।
ଆଜି ସକାଳେ କ୍ରୀଡ଼ା ସଂସ୍ଥା ଉପସଭାପତି ସୁରେଶ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର କୋଣ ଅନୁକୋଣରୁ 450 ଜଣ କ୍ରୀଡ଼ାବିତ୍ ଓ 35 ଜଣ ଅଫିସିଆଲ ଏଥିରେ ଯୋଗ ଦେଇ ପ୍ରତିଯୋଗିତାକୁ ଆଗେଇ ନେଇଥିଲେ।
ପ୍ରତ୍ୟୁଷା ଗିରି।
ଲାଗୁଛି?
ସର୍ଟପୁଟ୍ ଆଉ ଡିସ୍କସ୍ରେ ନେଇଛି। ସର୍ଟପୁଟ୍ ଏବେ ଜଷ୍ଟ ସରିଛି, ସର୍ଟପୁଟ୍ରେ ଫର୍ଷ୍ଟ ହେଇଛି ଆଉ ଭଲ ବି ଲାଗୁଛି। ଏଠି ଆସିକି ମାନେ ପାର୍ଟିସିପେଟ୍ କରିକି ଭଲ ଲାଗିଲା। ବଢ଼ିଆ, ସବୁ ବଢ଼ିଆ ଲାଗୁଛି। ନିଟ୍ ଆଣ୍ଡ କ୍ଲିନ୍ ଅଛି ପୁରା, ଭଲ ଲାଗୁଛି ଟିକେ ସବୁ।
ଅଞ୍ଜଳି ମାଝୀ।
ଆସିଛନ୍ତି, ଆଚ୍ଛା।
ଆସନ୍ତାକାଲି ଅପରାହ୍ନରେ ଏହାର ଉଦଯାପନ ହେବାର ଅଛି ବୋଲି ଡକ୍ଟର ଦାସ ସୂଚନା ଦେଇଛନ୍ତି। ଶାନ୍ତି ଶୃଙ୍ଖଳା, ଭାଇଚାରା ମଧ୍ୟରେ ଖେଳକୁଦ ଅନୁଷ୍ଠିତ ହେଉଛି। ପାଗ ଭଲ ଥିବା ବେଳେ ସ୍ୱଚ୍ଛ ପରିବେଶରେ ଖେଳ ଭଲ ହେଉଛି। ଏହି କ୍ରୀଡ଼ାକୁ ବହୁ ପୁରୁଖା ଆଥଲେଟ୍ ଦେଖିବା ପାଇଁ ଆସିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ସଦର ବ୍ଲକରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।